ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ ଆସୁଥିବାର କଥା ଆଇଏମଡି ତରଫରୁ କୁହାଯାଇଛି। ଲଘୁଚାପ ଆସୁଥିବା ନେଇ ସ୍ପଷ୍ଟ କରୁଛି ଆଇଏମଡି। 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ଏଥର ପୂଜାକୁ ଫିକା କରିବ କି ଲଘୁଚାପ, ଇଏ ହେଉଛି ବଡ଼ ପ୍ରଶ୍ନ। କାରଣ ପାଖାପାଖି ଯାହା କୁହାଯାଉଛି ବର୍ତ୍ତମାନ ପ୍ରାଥମିକ ଭାବରେ 20 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଆସୁଛି ଗୋଟିଏ ଲଘୁଚାପ ଏବଂ ଏ ଲଘୁଚାପର ତୀବ୍ରତା, ମାତ୍ରା, ବର୍ଷା କେମିତି ରହିବ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ପୁରାପୁରି କରାଯାଇ ନାହିଁ, ଅପେକ୍ଷା କରାଯାଇଛି ଆଉ ଟିକେ ସମୟ ହେଲେ, ଆଉ ଟିକେ ତାରିଖ 20 ତାରିଖ ପାଖାପାଖି ପହଞ୍ଚିଗଲେ ଜଣାପଡ଼ିବ। କିନ୍ତୁ ଏ ଲଘୁଚାପ କ'ଣ ପାର୍ବଣରେ ଋତୁକୁ, ପୂଜାକୁ ଏ ବର୍ଷ ଫିକା କରିବ କି, ଏ ବଡ଼ ପ୍ରଶ୍ନ। ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ ଆସୁଥିବାର କଥା ଆଇଏମଡି ତରଫରୁ କୁହାଯାଇଛି। ଲଘୁଚାପ ଆସୁଥିବା ନେଇ ସ୍ପଷ୍ଟ କରୁଛି ଆଇଏମଡି। 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ଏଥର ପୂଜାକୁ ଫିକା କରିବ କି ଲଘୁଚାପ, ଇଏ ହେଉଛି ବଡ଼ ପ୍ରଶ୍ନ। କାରଣ ପାଖାପାଖି ଯାହା କୁହାଯାଉଛି ବର୍ତ୍ତମାନ ପ୍ରାଥମିକ ଭାବରେ 20 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଆସୁଛି ଗୋଟିଏ ଲଘୁଚାପ ଏବଂ ଏ ଲଘୁଚାପର ତୀବ୍ରତା, ମାତ୍ରା, ବର୍ଷା କେମିତି ରହିବ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ପୁରାପୁରି କରାଯାଇ ନାହିଁ, ଅପେକ୍ଷା କରାଯାଇଛି ଆଉ ଟିକେ ସମୟ ହେଲେ, ଆଉ ଟିକେ ତାରିଖ 20 ତାରିଖ ପାଖାପାଖି ପହଞ୍ଚିଗଲେ ଜଣାପଡ଼ିବ। କିନ୍ତୁ ଏ ଲଘୁଚାପ କ'ଣ ପାର୍ବଣରେ ଋତୁକୁ, ପୂଜାକୁ ଏ ବର୍ଷ ଫିକା କରିବ କି, ଏ ବଡ଼ ପ୍ରଶ୍ନ।